ଦୁନିଆର ଏଭଳି ଏକ ଦେଶ ଯେଉଁଠାରେ ନା ହିଁ ଅଛି କୌଣସି ଜେଲ୍, ନା ହିଁ ଅଛନ୍ତି କେହି ଅପରାଧୀ। ଏପରି ଦେଶ ଯେଉଁଠି ନା ବି କେହି ଜଣେ ସେନା ଅଛନ୍ତି, ତଥାପି ଖୁବ୍ ଶାନ୍ତିରେ ହସଖୁସିରେ ଜୀବନ ବଞ୍ଚୁଛନ୍ତି ଏଠିକାର ଲୋକମାନେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆପଣମାନେ ଏକ ଏଭଳି ଦେଶର କଳ୍ପନା କରନ୍ତୁ ଯେଉଁଠାରେ କୌଣସି ଜେଲ୍ ନାହିଁ, କୌଣସି ଅପରାଧ ବି ନାହିଁ, କୌଣସି ଚୋରି ବି ନାହିଁ କିମ୍ବା ମାରପିଟ ନାହିଁ। ଚାରିଆଡ଼େ କେବଳ ଶାନ୍ତି ହିଁ ଶାନ୍ତି ଏବଂ ସୁରକ୍ଷାର ବାତାବରଣ ରହିଛି। ଆପଣମାନେ ଏବେ ଭାବୁଥିବେ, ସତରେ କ'ଣ ଏହା ସମ୍ଭବ ଅଟେ? କିନ୍ତୁ ପ୍ରକୃତରେ ଦୁନିଆରେ ଏଭଳି ଏକ ଦେଶ ରହିଛି। ଏହି ଦେଶ ଏତେ ଛୋଟ ଯେ ଆପଣ ପାଦରେ ଚାଲିକି ଯାଇପାରିବେ, କିନ୍ତୁ ନ୍ୟାୟ ଏବଂ ଆଇନର ବ୍ୟବସ୍ଥା ଏତେ ଶକ୍ତିଶାଳୀ ଯେ ଏଠାରେ ଅପରାଧ ନଗଣ୍ୟ ସଦୃଶ ଅଟେ। ଏହି କାରଣରୁ ଭାଟିକାନ ସିଟିକୁ ବିଶ୍ୱର ସବୁଠୁ ସୁରକ୍ଷିତ ଏବଂ ଅପରାଧମୁକ୍ତ ଦେଶ ଭାବରେ ବିବେଚନା କରାଯାଏ। ଭାଟିକାନ ସିଟି ହେଉଛି ବିଶ୍ୱର ସବୁଠୁ ଛୋଟ ସାର୍ବଭୌମ୍ୟ ଦେଶ। ଏହାର ସୀମା ମାତ୍ର 0.44 ବର୍ଗ କିଲୋମିଟର ଏବଂ ଜନସଂଖ୍ୟା ପ୍ରାୟ 800ରୁ 900 ଅଟେ। ଏତେ ଛୋଟ ଆକାର ଏବଂ ନିୟନ୍ତ୍ରିତ ଜନସଂଖ୍ୟା ସତ୍ତ୍ୱେ ଦେଶ ଏହାର ଅପରାଧମୁକ୍ତ ରେକର୍ଡ ପାଇଁ ବିଶ୍ୱ ସ୍ତରରେ ପ୍ରସିଦ୍ଧ। ଭାଟିକାନ ସିଟିରେ କୌଣସି ସ୍ଥାୟୀ କାରାଗାର ନାହିଁ। ଏହି ଦେଶରେ କେବଳ ଅଳ୍ପ କିଛି ପ୍ରାକ୍ ବିଚାର ବନ୍ଦୋବସ୍ତ କୋଠରୀ ରହିଛି, ଯାହା ବହୁତ ସୀମିତ ସମୟ ପାଇଁ ବ୍ୟବହୃତ ହୁଏ। ଯଦି କୌଣସି ବ୍ୟକ୍ତି ଅପରାଧ କରନ୍ତି କିମ୍ବା ସନ୍ଦିଗ୍ଧ ହୁଅନ୍ତି, ତେବେ ତାଙ୍କୁ ଇଟାଲୀର ଜେଲକୁ ପଠାଯାଏ। ଏହି ବ୍ୟବସ୍ଥା ସମ୍ଭବ କାରଣ ଭାଟିକାନରେ ବହୁତ କମ୍ ଜନସଂଖ୍ୟା ରହିଛି ଏବଂ ଏହା ମୁଖ୍ୟତଃ ଏକ ଧାର୍ମିକ ସମ୍ପ୍ରଦାୟକୁ ନେଇ ଗଠିତ। ଏଠାରେ ଅପରାଧ ଶୂନ୍ୟର ନିକଟତର। ସ୍ୱଳ୍ପ ଜନସଂଖ୍ୟା ଏବଂ ନିୟନ୍ତ୍ରିତ ପ୍ରବେଶ ହେତୁ ସୁରକ୍ଷା ବ୍ୟବସ୍ଥା ଏତେ ପ୍ରଭାବଶାଳୀ ଯେ କୌଣସି ଅପରାଧ ଘଟିବା ପୂର୍ବରୁ ହିଁ ଏହାକୁ ରୋକାଯାଇପାରିବ। ଭାଟିକାନ ସିଟିର ଧାର୍ମିକ ସଂସ୍କୃତି ଏବଂ ଅନୁଶାସନ ମଧ୍ୟ ଅପରାଧ ରୋକିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏଠିକାର ଲୋକମାନେ ମୁଖ୍ୟତଃ ଧାର୍ମିକ କାର୍ଯ୍ୟରେ ନିୟୋଜିତ ରୁହନ୍ତି ଏବଂ ସାମାଜିକ ନିୟମକୁ ଅନୁସରଣ କରନ୍ତି। ଆଉ ଏଭଳି ପରିବେଶରେ ଚୋରି କିମ୍ବା ମାରପିଟ ଭଳି ଛୋଟ ଛୋଟ ଅପରାଧ ଅତ୍ୟନ୍ତ ବିରଳ ଅଟେ। ଯେତେବେଳେ ମଧ୍ୟ ଛୋଟ ଅପରାଧର ଘଟଣା ଘଟେ, ଅପରାଧୀମାନଙ୍କୁ ଇଟାଲୀର ନ୍ୟାୟ ବ୍ୟବସ୍ଥାକୁ ହସ୍ତାନ୍ତର କରାଯାଇଥାଏ। ଏହି ଉପାୟରେ ଆଇନ ସୁନିଶ୍ଚିତ ହୋଇଥାଏ। ଦେଶରେ କୌଣସି ଅପରାଧ ପାଇଁ ଜେଲ୍ ଯିବାର ଆବଶ୍ୟକତା ନାହିଁ। ଭାଟିକାନ ସିଟିରେ ଉଚ୍ଚ ସ୍ତରର ସୁରକ୍ଷା ଏବଂ ନିରୀକ୍ଷଣ ମଧ୍ୟ ଏକ ବଡ଼ କାରଣ ଅଟେ। ସୁଇଜରଲ୍ୟାଣ୍ଡ ଗାର୍ଡ ଏବଂ ଅନ୍ୟ ସୁରକ୍ଷା କର୍ମୀମାନେ ଏଠାରେ ମୁତୟନ ହୋଇଛନ୍ତି। ଏହି ସୁରକ୍ଷା ଅଧିକାରୀମାନେ କେବଳ ଧାର୍ମିକ ଏବଂ ରାଜନୈତିକ ସ୍ଥାନଗୁଡ଼ିକର ସୁରକ୍ଷା କରନ୍ତି ନାହିଁ, ବରଂ କୌଣସି ଅସାଧାରଣ କାର୍ଯ୍ୟକଳାପକୁ ତୁରନ୍ତ ବନ୍ଦ କରିବାରେ ମଧ୍ୟ ସକ୍ଷମ ଅଟନ୍ତି। ଭାଟିକାନର ଏହି ମଡେଲ ବିଶ୍ୱ ପାଇଁ ଅନନ୍ୟ ଅଟେ। ସ୍ୱଳ୍ପ ଆକାର, ନିୟନ୍ତ୍ରିତ ଜନସଂଖ୍ୟା ଏବଂ କଠୋର ଧାର୍ମିକ ଏବଂ ସାମାଜିକ ଅନୁଶାସନ ଏହାକୁ ଏକ ଅପରାଧମୁକ୍ତ ଦେଶରେ ପରିଣତ କରିଛି। ତେବେ କହି ରଖୁଛି, ବିଶ୍ୱର ଅଧିକାଂଶ ଦେଶ ସେମାନଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ନିଜସ୍ୱ ସାମରିକ ବାହିନୀ ରଖିଛନ୍ତି। ଏହି ସୀମା କେବଳ ଦେଶକୁ ନୁହଁ, ବରଂ ଏହାର ନାଗରିକମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରେ। ଯଦିଓ କିଛି ଦେଶ ସେମାନଙ୍କର ଅସ୍ତ୍ରଶସ୍ତ୍ର ଏବଂ ସାମରିକ ଶକ୍ତି ଆଧାରରେ ସବୁଠୁ ଶକ୍ତିଶାଳୀ ରହିଛନ୍ତି, କିନ୍ତୁ ଏପରି କିଛି ଦେଶ ମଧ୍ୟ ଅଛନ୍ତି ଯେଉଁମାନେ ସାମରିକ ଶକ୍ତି ବିନା ଶାନ୍ତିରେ ହିଁ ବଞ୍ଚନ୍ତି। ତାହେଲେ ଆସନ୍ତୁ ଜାଣିନେବା ଏହି ଦେଶଗୁଡ଼ିକ ବିଷୟରେ। କୋଷ୍ଟାରିକା। 1948 ମସିହାରେ ଏହି ଦେଶ ନିଜର ପାଣ୍ଠିକୁ ସାମରିକ ଶକ୍ତି ଉପରେ ଖର୍ଚ୍ଚ କରିବା ପରିବର୍ତ୍ତେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ କେନ୍ଦ୍ରିତ କରିବାକୁ ନିଷ୍ପତ୍ତି ନେଇଥିଲା, ଯାହା ଫଳସ୍ୱରୂପ ପୋଲିସ ଏବଂ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଲୋକଙ୍କୁ ସୁରକ୍ଷା ପାଇଁ ଦାୟୀ ଥିଲେ। ଏହାଛଡ଼ା ଏହି ଦେଶ ଆମେରିକା ଏବଂ ଅନ୍ୟାନ୍ୟ ଲାଟିନ୍ ଆମେରିକୀୟ ଦେଶଗୁଡ଼ିକ ସହିତ ପ୍ରତିରକ୍ଷା ଚୁକ୍ତିନାମା ମଧ୍ୟ ସ୍ଥାପନା କରିଛି। ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ବିଶ୍ୱର ଏପରି କିଛି ଦେଶ ମଧ୍ୟରୁ ଗୋଟିଏ ଯାହାର ସାମରିକ ବାହିନୀ ହିଁ ନାହିଁ। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଦେଶ ନାଟୋର ସଦସ୍ୟ ଅଟେ। ତେଣୁ ଯଦି ଏହି ଦେଶ ଉପରେ କେବେ ବି ଆକ୍ରମଣ ହୁଏ, ତେବେ ଅନ୍ୟ ନାଟୋ ସଦସ୍ୟ ରାଷ୍ଟ୍ରଗୁଡ଼ିକ ଏହାକୁ ରକ୍ଷା କରିବେ। ଏହାର ଲୋକଙ୍କ ପାଇଁ ଏକମାତ୍ର ସୁରକ୍ଷା ହେଉଛି ଏହାର ତଟରକ୍ଷୀ ବାହିନୀ ଏବଂ ପୋଲିସ ବାହିନୀ। Vatican city. Vatican ସିଟିର ନିଜସ୍ୱ ସେନା ନାହିଁ। ଯେଭଳି ଭାବରେ ଆମେ ଆଲୋଚନା କଲେ, ଏହା ସ୍ୱିସ୍ ଗାର୍ଡ ଦ୍ୱାରା ସୁରକ୍ଷିତ। ଆର୍ଥିକ ଦୁର୍ବଳତା ଯୋଗୁଁ 1868 ମସିହାରେ ଦେଶର ସେନାବାହିନୀକୁ ଉଚ୍ଛେଦ କରାଯାଇଥିଲା। ବର୍ତ୍ତମାନ ସୁଇଜରଲ୍ୟାଣ୍ଡ ଦେଶର ସୁରକ୍ଷା ଦାୟିତ୍ୱ ନେଇଛି। ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ଏହି ଛୋଟ ଦେଶଟି ନିଜର ସୁରକ୍ଷା ପାଇଁ ଅଷ୍ଟ୍ରେଲିଆ ଉପରେ ନିର୍ଭର କରେ। ଦେଶର କେବଳ ନିଜସ୍ୱ ପୋଲିସ ବାହିନୀ ଅଛି, ଯାହା ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ଆଇନ ଶୃଙ୍ଖଳାକୁ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ମୋନାକୋ।
ମୋନାକୋରେ ମଧ୍ୟ ନାହାନ୍ତି ସାମରିକ ବାହିନୀ। ଏହା ଏକ ଛୋଟ ୟୁରୋପୀୟ ଦେଶ। ଏହାଛଡ଼ା ବିଶ୍ୱର ସବୁଠୁ ଧନୀ ଦେଶ ମଧ୍ୟରୁ ବି ଗୋଟିଏ ଅଟେ। ତଥାପି ଏହାର ନିଜସ୍ୱ ସେନା ନାହିଁ। ଏହାର ସୁରକ୍ଷା ନିଜେ ଏହା କରୁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।